ବାଲି ଲୁଟିବାକୁ ମାଫିଆ ହୋଇଛନ୍ତି ଏକାଠି। ରାତି ତମାମ ବେଆଇନ ଭାବେ ବୋହି ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଏବେ ପାଲଟିଛି ଚୋରା ବାଲିର ଠିକଣା। ଆଉ ସବୁକିଛି ଚାଲିଛି ଖଣି ବିଭାଗର ଜାଣତରେ। ରାଜ୍ୟରେ ବିଜେପି କ୍ଷମତାସୀନ ହେବା ପରଠାରୁ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବିଜେପି ନେତା ଓ କର୍ମୀଙ୍କ ପ୍ରୋତ୍ସାହନରେ ଏହା ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ବାଲି ଚୋରି ହେଉଛି, ନଦୀଗୁଡ଼ିକର ଦିଗ ପରିବର୍ତ୍ତନ ହେଉଛି, ଆଉ ଚୋରା ବାଲି ଯାଇ କୋରେଇବାସୀ ହେଉଛନ୍ତି ହନ୍ତସନ୍ତ। କୋରେଇର ରାସ୍ତାଘାଟ ବାଲି ଯାଇ ଖାଲଖମା ହେବାରେ ଲାଗିଛି। ସାଧାରଣ ଜନତାଙ୍କ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଘୋଡ଼ା ବେପାରରେ ଲାଗିଛନ୍ତି ସରକାର। ରାଜ୍ୟରେ ବିଜେପି କ୍ଷମତାସୀନ ହେବା ପରଠାରୁ ସମଗ୍ର ଯାଜପୁର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ବାଲି, ମୋରମ ଇତ୍ୟାଦି ଲଘୁ ଖଣିଜ ସମ୍ପଦର ଲୁଟ୍ ଚାଲିଛି। ବିଜେପି ନେତାଙ୍କ ସହଭାଗିତାରେ ଏହି ଲୁଟ୍ ଚାଲିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହୁଥିଲେ ମଧ୍ୟ ତାଙ୍କ କଥା କେବଳ କଥାରେ ରହୁଛି। ଆଉ ନିକଟରେ ଆମେ ଏହି ଖବର ପରିବେଷଣ କରିଥିଲୁ, ଯେଉଁଥିରେ ଏକ ବାଲି ମାଫିଆ କିଭଳି ଜଣେ ସମିତି ସଭ୍ୟଙ୍କୁ ଦେଉଥିଲେ ଖୁଲ୍ଲମ ଖୁଲ୍ଲା ଧମକ। ଏମିତି କହିଥିଲେ, ଯେତେ ମୁଣ୍ଡ ସେତେ ଫୋର୍ସ ଲଗାଇଦେବି। ଆଉ ସେତେବେଳେ ମଧ୍ୟ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କିନ୍ତୁ ପ୍ରଶାସନ କି ସରକାର ବାଲି ମାଫିଆଙ୍କ ଉପରେ ନେଇନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଆଉ ଯେଉଁ କାରଣରୁ ଆଜି କୋରେଇବାସୀଙ୍କ ସ୍ୱାର୍ଥ ଲାଗି ବିଜେଡି ନେତା ଭବପ୍ରସାଦ ଦାସ ଓରଫ ଲଲଙ୍କ ନେତୃତ୍ୱରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଓ ଡିଡିଏମ୍କୁ 7 ଦିନ ଭିତରେ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଏହା ଉପରେ ପଦକ୍ଷେପ ନେଉଛନ୍ତି ନା କାହା ଚାପରେ ଚୁପ୍ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।